ସାଙ୍ଗମାନେ, ଆଜି ଏକ ନୂଆ ଟ୍ରିପ୍ ଏବେ ଷ୍ଟାର୍ଟ ହେଲା। ନୂଆ ଟ୍ରିପ୍ ହେବ, ମାନେ ଏବେ ଯିବାକୁ ପଡ଼ିବ ଗୋଟେ ଜାଗାକୁ। ସେ ଜାଗାକୁ ଆପଣମାନଙ୍କୁ ସସ୍ପେନ୍ସ ରହିବ। ବହୁତ ଦିନ ହେଲା ଚାହୁଁଥିଲି ସେ ଜାଗାକୁ ଯିବା ପାଇଁ, କିନ୍ତୁ ଯାଇପାରୁନଥିଲି। ଆଜି ସଡନ୍ ପ୍ଲାନ୍ ହେଇଛି। ଏପର୍ଯ୍ୟନ୍ତ ଗାଧେଇନି, ଖାଲି ପ୍ୟାଣ୍ଟ ସାର୍ଟଟା ଗଳେଇ ଦେଲି, ଗଳେଇ ଦେଇକି ସାଙ୍ଗେ ସାଙ୍ଗେ ଉଠିକି ଆଇଛି, ବୁଝିପାରିଲେ? ତାପରେ ବ୍ୟାଗରେ ତ ସବୁ ଲୋଡ଼ ଅଛି, ପ୍ୟାଣ୍ଟ ସାର୍ଟ ଏକା ଲୋଡ଼ ଅଛି, ସେଠି ଗାଧୁଆ ହେବ ସେଠି। ଆଉ ଏବେ ଆମେ ବାହାରିଲୁ। ସେଠି ସଞ୍ଜୀବ ସାର୍ ଅପେକ୍ଷା କରିଛନ୍ତି, ମନୋଜ ସାର୍, ଗୁଡୁ, ତିନି ଜଣ ସେଠି ବାହାରିକି ମୋତେ ଅପେକ୍ଷା କରିଛନ୍ତି। ମୁଁ ଏବେ ଚଣ୍ଡିଖୋଲ ବାହାରିଲି। ଆମ ଘର ପାଖରୁ ଆରାଉଣ୍ଡ ସେଟା ହେଇଯିବ ଲକ୍ଷେ, ସରି, 170 180 କିଲୋମିଟର ଭିତରେ ହେବ ଆମ ଘର ପାଖରୁ ଚଣ୍ଡିଖୋଲ, ବୁଝିଲେ? ଚଣ୍ଡିଖୋଲରୁ 170 180 କିଲୋମିଟର ଭିତରେ ଆମେ ଯାଉଛୁ। ନୟାଗଡ଼ ଡିଷ୍ଟ୍ରିକ୍ଟ ୱାଟରଫଲ୍ ଅଛି। ଆପଣମାନେ ଗେସ୍ କରନ୍ତୁ ଆମେ କେଉଁ ୱାଟରଫଲ୍କୁ ଯାଉଛୁ। ଏବେ ମୋ ବାଇକ୍ ଥୋଇ ଦେଇକି ଏବେ ଆମେ ସାରଙ୍କର ମୋର ବାହାରିଗଲୁ। ଗୋଟେ ଲୋକ ଦେଖ, ମୋତେ 7ଟା ଲାଗିରି 9ଟା ପର୍ଯ୍ୟନ୍ତ ଶୋଇଛନ୍ତି, ବୁଝିଲେ? ମୁହଁଟା ଦେଖୁଛନ୍ତି ତ? ତାପରେ ଏବେ ଅନେଇଲେ ଟିକେ ମୁହଁଟା ଭଲ ହେଇଯିବ। ତାପରେ ଆମେ ଏବେ ଯାଉଛୁ, ମନୋଜ ସାରଙ୍କୁ ନେବୁ, ତାପରେ ବିଶାଲ ଯିବ କି ନାହିଁ ତ କହିପାରିବିନି, କନଫର୍ମ ନୁହଁ। ଗୁଡୁ, ଆମେ ଏତିକି ଗାଡ଼ିରେ ବସିଲୁ। ତାପରେ ଏପର୍ଯ୍ୟନ୍ତ ବି ସସ୍ପେନ୍ସ ଅଛି, ଆମେ କୋଉଠିକି ଯାଉଛୁ ଏପର୍ଯ୍ୟନ୍ତ ଗେସ୍ କଲେଣି କି? ମନୋଜ ସାର୍, ବିଶାଲ, ଗୁଡୁ ଆଣ୍ଡ ସଞ୍ଜୟ ସାର୍, ଆମେ ପାଞ୍ଚ ଜଣ ବାହାରି ପଡ଼ିଲୁ ଆମେ ଆମ ଡେଷ୍ଟିନେସନରେ। ସତ କଥା କହିବାକୁ ଗଲେ ଡେଷ୍ଟିନେସନର ମଜା ଯେତିକି ନୁହଁ, ରାସ୍ତାର ମଜା ଯେତିକି। ରାସ୍ତାରେ ବହୁତ ମଜା ଲାଗେ, ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବାକୁ ମିଳେ। ଆମେ ଏବେ ଖୋର୍ଦ୍ଧା ପହଞ୍ଚି ଗଲୁଣୁ ଅଲରେଡ଼ି।
तरीका हम बताएंगे,
ଚେକିଂ କିନ୍ତୁ ବଢ଼ିଆ ଜାଗାରେ ହେଉଥିଲା, ଆଉ କିନ୍ତୁ କୁଆଡ଼େ ବି ଖସି ପାରିବେନି। ଏଠି ମୋ ଭାଇ ଗୋଟେ ହେଲମେଟ୍ ଧରିଛି, କିନ୍ତୁ ଗାଡ଼ି ବୁଲେଇକି ପଳେଇଲା, କାଳେ ଧରିକି ମାଡ଼ି ହେଉଛି। ବେଗୁନିଆ।
ତାପରେ ବୋଧେ ଇଏ ରାଜନାଗଡ଼ ଆସିବ।
ତାପରେ ଆଉ ଗୋଟେ ଛକ, ତାପରେ
ଆମ ଇକୋଟା ନେଇକି ପଳେଇ ଆସିଥିଲେ ହେଇନଥାନ୍ତା?
ବଢ଼ିଆ ହେଇଥାନ୍ତା, ଇକୋଟା ନେଇଯାଇଥିଲେ।
ସେଇ ଯୋଉ ଲୋକଟା ଆସିକି।
Continue on Chandpur, Rajsanakala Road for 12 kilometers.
ସୁନାକଳାରୁ ଯେତେବେଳେ ବାଁକୁ କଟିଗଲୁ ଶିମିଳିର ରାସ୍ତାରେ, ଇଏ ରେଲୱେ ଓଭରବ୍ରିଜଟା ଗଲା, ଆ ତଳେ ଟ୍ରେନ୍ ଲାଇନ୍ ଯାଇଛି। ବହୁତ ସୁନ୍ଦର ଭ୍ୟୁ ଲାଗୁଥିଲା, କିନ୍ତୁ ଆମେ ଭିଡ଼ିଓ କରିପାରିଲେନି ଯେହେତୁ ଲେଟ୍ ହେଉଥିଲା। କିନ୍ତୁ କ'ଣ ଲାଗୁଛି ଲୋକେସନ୍, ଅଲ୍ଟିମେଟ୍ ଭ୍ୟୁ, ମସ୍ତ ଭ୍ୟୁ ଅଛି, ବହୁତ ସୁନ୍ଦର ଲାଗୁଛି ଭ୍ୟୁ। ବାଟରେ ଏବେ ଆମେ ଅଟକିଲୁ, ଏବେ ଜଷ୍ଟ ଖାଲି tea break, only tea break ପାଇଁ ଅଟକିଲୁ। ଆଉ ଇଏ ପାହାଡ଼, ଇଏ କରରେ ଗାଡ଼ି ଚଲେଇକି ଯିବା, ପାହାଡ଼ ପାଖରେ ଯେଉଁ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି ଯେ ଗାଡ଼ି ଚଲେଇକି। ଆମ ସେପଟେ ତ ଫିଲିଙ୍ଗସ୍ ତ ଆମେ ଏଇଆ ପାଉଛୁ, ମାର୍କେଟ ଉପରେ ତ ଫିଲିଙ୍ଗସ୍ ନାହିଁ ସେମିତି। ଆଉ ଏବେ ଆମେ ଏଇଠି ଆମର ବିଶାଲ ବାବୁ, ଏବେ ଆମର ଓନର କମ୍ ଡ୍ରାଇଭର ଏବେ। ତାପରେ ସଞ୍ଜିତ ବାବୁ ତାଙ୍କ କାର୍ଯ୍ୟକ୍ରମରେ ଲାଗିଗଲେଣି। ଏସାର ବାବୁ, ଏଟା ଗୋଟେ ଇଆଡ଼େ ଅନାନ୍ତୁ, ଆପଣ କାର୍ଯ୍ୟକ୍ରମ କ'ଣ ହେଲା କି? 12 ବାଜ ଗୟା, 12। ଚାର୍ଜିଂ ପଏଣ୍ଟ ବାହାରିଲାଣି।
କିଏ ମାଇଲା?
ବସ୍, ବିଶାଲ ବାବୁ।
ମୁଁ କାଇଁ ମାରିବି?
ମୋବାଇଲ क्या ପାରେ?
ବାଜୁଛି।
ସେଇପଟୁ ଆମେ ଯିବା, ସେଠି ପାହାଡ଼ ନାହିଁ, ଆମେ ତଳେ
1973।
ବିଲାତି ବିକ୍ରି
ଆଗକୁ ରାଇଟ୍ ପଟେ।
सपनों में जो है क्या?
ଆରେ, ଏଇଠି ଥିଲା।
30 କିଲୋମିଟର ମିଳିବନି।
ପୁରା ଗାଁ ଭିତରେ ଭିତରେ ପକା।
କାମ କରୁନଥିଲା। ଆରେ, ମୁଁ କାଟୁନଥିଲି, ମୁଁ ପଚାରିଲି। ଶୁକ୍ରବାର କହିଦେଲ।
तू होठों पे धोखे की लिपस्टिक दफा मोहब्बत होती है तो लगता।
ଏଇଟା କୁଆଡ଼େ ଗଲା ଗୀତ? କଣ ସେଇ ଗୀତ ବାଜିଲା?
पूरा
ସାର୍, ଆପଣଙ୍କ ମୋବାଇଲ?
ହଁ, ତେଲୁଗୁ ଗୀତ ଲଗା। ଗୋଟେ ଲଗା।
ਤੇਰਾ ਪਤਲਾ ਗਿਆ, ਪਤਲਾ ਗਿਆ, ਜਦੋਂ ਤੁਰਦੀ ਸਤਾਰਾਂ ਵਾਲੇ ਖਾਵੇ ਹੋਰ ਨੀ ਜੀ ਤੋਰ ਕੁੜੀਏ। को बोतल ना दो, मैं शराबी नहीं, फिर भी तू भूल जाए तो मैं प्रेम दा प्याला पिया, मैं प्रेम दा प्याला पिया, एक पल में।
ଆଗକୁ ତ ଶିମିଳି ଝର ପାଖରେ ହୋଟେଲ ଫୋଟେଲ ନାହିଁ, ମନା କଲେ ଲୋକାଲ ଲୋକଙ୍କୁ ପଚାରିଲାଠୁ। ଆଉ ସଞ୍ଜିତ ସାର୍ ବି ତ ଆସିଥିଲେ, ସଞ୍ଜିତ ସାର୍ ବି ଜାଣିଛନ୍ତି। ମନା କରିଥିଲୁ। ସେଠୁ ଗୋଡ଼ିପଡ଼ା ପାଖରେ ଗୋଟିଏ ଢାବା ଦେଖିଲୁ, ଯେହେତୁ ଭଲ ଢାବା ଥିଲା। ଆଗକୁ ତ କ'ଣ ଅଛି ଆମେ ତ ଜାଣିନୁ, ଆଗକୁ ଭଲ ଢାବା ଅଛି ନା ନାହିଁ। ସେଥିପାଇଁ ଏଇଠୁ ଆମେ ଖାଇବାକୁ ନେଇଯିବୁ। ଏ ଦେଖ, ଏଇ ଭିଡ଼ିଓରେ ଏଇଠୁ ବିଦାୟ ନେଉଛି। ଆଉ ନେକ୍ସଟ ପାର୍ଟରେ ଯେଉଁ ଭିଡ଼ିଓ ଆସିବ, ନେକ୍ସଟ ପାର୍ଟରେ ଶିମିଳି ୱାଟରଫଲ୍ର ପହଞ୍ଚିବା ହେଇଗଲାଣି। ଆମେ ଜଷ୍ଟ ଖାଇବା ପାଖରେ ପହଞ୍ଚିକି ସେଇଠୁ ମୁଁ ଭିଡ଼ିଓ ବନ୍ଦ କରିଦେଲି। ତାପରେ ନେକ୍ସଟ ପାର୍ଟରେ ଯାହା ଆସିବ, ସେଇଠୁ ଖାଇବା ପାଖରୁ, ମାନେ ଯେଉଁ ଗୋଡ଼ିପଡ଼ା ହୋଟେଲ ପାଖରୁ, ଢାବା, ଗୋଡ଼ିପଡ଼ା ଢାବା ପାଖରୁ ଆମେ ଯେଉଁ ଶିମିଳି ୱାଟରଫଲ୍ ଗଲୁ, ସେଠି କ'ଣ ମଜାମସ୍ତି କଲୁ, ନେକ୍ସଟ ପାର୍ଟରେ ସେଇଟା ଆସିବ। ଏ ପାର୍ଟରେ ଯେଉଁ ଅଛି, ଖାଲି ରାସ୍ତାର ରୋଡ଼ର ଭ୍ୟୁ ଅଛି। ଆମେ କେଉଁ ରାସ୍ତାରେ ଗଲୁ, କେଉଁ ଲୋକେସନ୍ ଦେଇ ଗଲୁ, କି ଅଲ୍ଟିମେଟ୍ ଭ୍ୟୁ ପୁରା ଅଛି। ଅଲ୍ଟିମେଟ୍ ଭ୍ୟୁ ମସ୍ତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଭ୍ୟୁ। ଆଉ ସାଙ୍ଗମାନେ, ଗୋଟେ ରିକ୍ୱେଷ୍ଟ, ଛୋଟ request, like, share and subscribe କରିବାକୁ ଭୁଲନ୍ତୁନି ପ୍ଲିଜ୍। DS ବାବା ଓଡ଼ିଆ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆପଣ ଯେଉଁ ପର୍ଯ୍ୟନ୍ତ ସପୋର୍ଟ ନ କରିବେ, କେବେ ବି ଗ୍ରୋଥ୍ କରିପାରିବେନି କେହି ବି। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ।